କାନ୍ଦ ବୋବାଳିରେ ଫାଟିପଡ଼ୁଛି ଘର। ଦାଣ୍ଡ ଦୁଆରେ ଚାଲିଛି କୋକେଇ ବନ୍ଧା। ମା କାନ୍ଦି କାନ୍ଦି ମାଟିରେ ଲୋଟି ପଡ଼ୁଛନ୍ତି। ଆଉ ଯାହା ହାତ ଧରି ଏ ଘର ଅଗଣାକୁ ବୋହୂ କରି ନେଇ ଆସିଥିଲେ, ସେ ଆଜି ଛାତି ଫଟାଇ ତାଙ୍କ ଶବ ପାଖରେ ଚିତ୍କାର କରୁଛି। ବାପା ଛେଉଣ୍ଡ ହୋଇଯାଇଛି 4 ମାସର କନ୍ୟା ସନ୍ତାନ। ବାହାଘରର ଚିତାସନା ଘର କାନ୍ଥରେ ଦାଉ ଦାଉ ହୋଇ ଜଳୁଛି। ହେଲେ ସମସ୍ତଙ୍କୁ କନ୍ଦାଇ ଦେଇ ଚାଲିଯାଉଛନ୍ତି ଭେଣ୍ଡିଆ ପୁଅ ଦୀପକ ବିଷୋୟୀ।
ଠିକ୍ ଦିଗରେ ଆସୁଥିଲା, ବିପରୀତ ଦିଗରୁ ଦ୍ରୁତ ଗତିରେ ଆସିକି ସେ ଗାଡ଼ିଟି ପିଟିଛି ରଙ୍ଗ ରୋଡ଼ରେ ଆସିକି। ଆମ ଗାଁ ଲୋକ ସବୁ ଏବେ ମର୍ମାହତ ଅଛୁ ତାଙ୍କର ଏ ଘଟଣା ପାଇଁ। ଆମକୁ ତାର କ୍ଷତିପୂରଣ ନିହାତି ଦରକାର ଆମକୁ।
ସେ କେବେ ବାହା ହେଇଥିଲା?
ସେ ଦେଢ଼ ବର୍ଷ ହେଲା ବାହା ହେଇଥିଲା। ତାର ଗୋଟେ 6 ମାସର ଗୋଟେ ଝିଅଟି ଗୋଟେ। ତାର ବାର୍ଷିକ ଆନିଭର୍ସରୀ ଦିନ ମୁଁ ନିଜେ ଯାଇଥିଲି ତାଙ୍କର ସେ ଶ୍ୱଶୁର ଗାଁକୁ, କେକ୍ ନେଇକି ଯାଇଥିଲି ମୁଁ। ମୁଁ ଆଉ କିଛି କହିପାରିବିନି।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାଜପୁର ଗାଁର। ଗତ ଶନିବାର ଅନଙ୍ଗପୁର ଛକରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୀପକ ଆର୍ଆଇ ଚାକିରି ପାଇଁ ପରୀକ୍ଷା ଦେବାକୁ ଯାଇଥିବା ବେଳେ ତାଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ କିଛି ଦୂରରେ ଛିଟକି ପଡ଼ିଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଦୀପକଙ୍କର ମୃତ୍ୟୁ ହୋଇଥିଲା।
ଭଗବାନଙ୍କ ଆଶୀର୍ବାଦରୁ ସେ ପିଲାକୁ ନ୍ୟାୟ ମିଳୁ। ଯେଉଁ ଗାଡ଼ିରେ ଯେଉଁ ସରପଞ୍ଚଙ୍କ, ବିଡ଼ିଓ ଏମାନେ ବି ବସିଥିଲେ ମୁଁ ଶୁଣିବାକୁ ପାଉଛି, ଏମାନଙ୍କ ପ୍ରତି ସଠିକ ଏନକ୍ୱାରି ହେଉ। ସେ ଗାଡ଼ି ଅନ୍ୟ ଡ୍ରାଇଭର ଥିଲା, ଡ୍ରାଇଭର ଆଣିକିରି କୋର୍ଟରେ ଅନ୍ୟ ଡ୍ରାଇଭର ଗୋଟେ ପ୍ରେଜେଣ୍ଟ କରାହେଇଛି। ଆ ପାଇଁ ସଠିକ ବିଚାର କରାଯାଉ, ଆ ପାଇଁ ତୁରନ୍ତ ନିଷ୍ପତ୍ତି ନିଆଯାଉ।
ଦେଢ଼ ବର୍ଷ ତଳେ ବିବାହ କରିଥିଲେ ଦୀପକ। ହେଲେ ଲିଭିଯାଇଛି ଏବେ ପତ୍ନୀଙ୍କ ମଥାରୁ ସିନ୍ଦୁର। 4 ମାସର ନିଷ୍ପାପ ଶିଶୁ ବାପା ଛେଉଣ୍ଡ ହୋଇଯାଇଛି। ସେପଟେ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହିତ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗାଁ ଲୋକେ ଏବଂ ସମ୍ପର୍କୀୟ।
ସେ ଆର୍ଆଇ ପରୀକ୍ଷା ଦେଇକି ଆସୁଥିଲା, ବହୁତ ଖୁସିରେ ବି ଥିଲା ଆଉ ଆମେ ବି ବହୁତ ଖୁସିରେ ଥିଲୁ। ଯେଉଁ ଥାର୍ ଗାଡ଼ିଟି ତାର ରଙ୍ଗ ରୋଡ଼ରେ ନେଇକିରି ଆମର ଦୀପକକୁ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିରେ ଆମେ ଶୁଣିବାକୁ ପାଉଛୁ କି ସାନଖେମୁଣ୍ଡି ବ୍ଲକର ବିଡ଼ିଓ ବି ବସିଥିଲେ, କଉଡ଼ିଆ ସରପଞ୍ଚ ବି ସେ ଗାଡ଼ିରେ ପ୍ରେଜେଣ୍ଟ ଥିଲେ। ଆଉ ଆମେ ବହୁତ ଶୁଣିବାକୁ ପାଉଛୁ କି ଡ୍ରାଇଭର ବି ସେ ନାହିଁ, ତାଙ୍କେ ବହୁତ କିଛି ପରିଶ୍ରମ କରିକିରି ବହୁତ କିଛି ହାତ ଥାଇପାରେ ତାଙ୍କର, କି ଅନ୍ୟ ଡ୍ରାଇଭର ବି ଥାନାକୁ ହ୍ୟାଣ୍ଡଓଭର କରିଛନ୍ତି। ତାର ସଠିକ୍ ତଦନ୍ତ ହେଉ।
ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ଡ୍ରାଇଭରଙ୍କୁ ଗିରଫ କରି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ବି ଚଳାଇଛି। ହେଲେ ପୁଅକୁ ହରାଇ ଖାଲି ହୋଇଯାଇଛି ମାର କୋଳ। ନିଷ୍ପାପ ଶିଶୁ ମଧ୍ୟ ହୋଇଯାଇଛି ବାପା ଛେଉଣ୍ଡ। ଆଉ ପତ୍ନୀଙ୍କ ମଥାରୁ ଲିଭିଯାଇଛି ସିନ୍ଦୁର। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।